ବର୍ତ୍ତମାନର ବଡ଼ ଖବର ଯାହା ରହିଛି, ପୁଣି ବ୍ରହ୍ମପୁର ପୋଲିସର ଏନକାଉଣ୍ଟର। ଟାମଣା ଘାଟି ଅଞ୍ଚଳରେ ହୋଇଥିବା ଏକ ଏନକାଉଣ୍ଟରରେ ଅପରାଧୀ କୁନା ବେହେରା ଆହତ ହୋଇଥିବା ଖବର ରହୁଛି। କୁନାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଆହତ ଅବସ୍ଥାରେ ତାକୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସଦର ପୋଲିସ ଏବଂ ଗୋଳନ୍ଥରା ପୋଲିସ ଏହି ଏନକାଉଣ୍ଟର କରିଛି। ବର୍ତ୍ତମାନର ବଡ଼ ଖବର ଯାହା ରହୁଛି, କଳିଙ୍ଗ ଟିଭିରେ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି, ଯେଉଁଠିକି ପୁଣି ବ୍ରହ୍ମପୁର ପୋଲିସର ଏନକାଉଣ୍ଟର ବର୍ତ୍ତମାନ ସାମ୍ନାକୁ ଆସିଛି। ଟାମଣା ଘାଟି ଅଞ୍ଚଳରେ ହୋଇଥିବା ଏହି ଏନକାଉଣ୍ଟରରେ ଅପରାଧୀ କୁନା ବେହେରା ଆହତ ହୋଇଥିବା ଖବର ରହୁଛି। କୁନାର ଡାହାଣ ଗୋଡ଼ରେ ଗୁଳି ବାଜିଛି। କଳିଙ୍ଗ ଟିଭିରେ ଏହାର ଭିଜୁଆଲ ଆପଣ ଦେଖୁଛନ୍ତି। କୁନାକୁ ମେଡିକାଲକୁ ନିଆଯାଉଛି। ଆହତ ଅବସ୍ଥାରେ ତାକୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସଦର ପୋଲିସ ଏବଂ ଗୋଳନ୍ଥରା ପୋଲିସ ଏହି ଏନକାଉଣ୍ଟର କରିଥିବା କୁହାଯାଉଛି। ବିଭିନ୍ନ ଅପରାଧିକ ମାମଲାରେ ଯୋଡ଼ି ରହିଥିଲା କୁନା ଏବଂ ଆଜି ବର୍ତ୍ତମାନ ପୋଲିସକୁ, ବ୍ରହ୍ମପୁର ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଏନକାଉଣ୍ଟରରେ ଶିକାର ହୋଇଛି କୁନା। ସଦର ପୋଲିସ ଏବଂ ଗୋଳନ୍ଥରା ପୋଲିସର ଏନକାଉଣ୍ଟରରେ କୁନା ଆହତ ହୋଇଥିବା ଖବର ରହୁଛି। ବ୍ରହ୍ମପୁର ବଡ଼ ମେଡିକାଲରେ ତାକୁ ଭର୍ତ୍ତି କରାଯାଇଛି। କଳିଙ୍ଗ ଟିଭିରେ ଏହାର ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। କୁନାର ଡାହାଣ ଗୋଡ଼ରେ ଗୁଳିଟି ବାଜିଛି ଏବଂ ଆହତ ଅବସ୍ଥାରେ ତାକୁ ବ୍ରହ୍ମପୁର ବଡ଼ ମେଡିକାଲକୁ ନିଆଯାଉଛି। ଏମକେସିଜିରେ ଭର୍ତ୍ତି ହୋଇଛି କୁନା। ବିଭିନ୍ନ ଅପରାଧିକ ମାମଲାରେ ତାର ନାଁ ରହିଥିଲା ଏବଂ ବ୍ରହ୍ମପୁର ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଏନକାଉଣ୍ଟରରେ ଆହତ ହୋଇଛି କୁନା। ଟାମଣା ଘାଟି ଅଞ୍ଚଳରେ ଏହି ଏନକାଉଣ୍ଟର ହୋଇଥିବା କୁହାଯାଉଛି। ଏନକାଉଣ୍ଟରରେ ଅପରାଧୀ କୁନା ବେହେରା ଆହତ ହୋଇଛି ଏବଂ ବର୍ତ୍ତମାନ କୁନାକୁ ଏମକେସିଜିରେ ଭର୍ତ୍ତି କରାଯାଇଛି ଏବଂ ମେଡିକାଲ ନେବାର ଭିଜୁଆଲ ଆପଣ ଦେଖୁଛନ୍ତି। କୁନାକୁ ଆହତ ଅବସ୍ଥାରେ ନିଆଯାଉଛି। ତାର ଡାହାଣ ଗୋଡ଼ରେ ଗୁଳି ବାଜିଥିବା କୁହାଯାଉଛି।
କୁନା ବେହେରା, ଘର ଟମଣା। ସେ ଆମର ମୋର୍ ଦେନ୍ 30 କେସେସ୍ ଅଫ୍ ଡକାୟତି, extortion, robbery and poaching of wild animals ଏଥିରେ ଇନଭଲ୍ଭ ଥିଲେ ଏବଂ ତାଙ୍କୁ ଆମର ପୋଲିସ ଟିମ୍ ଖୋଜୁଥିଲା। ଖୋଜିଲା ବେଳକୁ ଆଜି ଗୋଳନ୍ଥରା ପୋଲିସ ଏବଂ ସଦର ପୋଲିସ ଷ୍ଟେସନ ଜଏଣ୍ଟଲି ଗୋଟେ ଟିପ୍ ଅଫ୍ ପାଇକରି ତାଙ୍କୁ ସେମାନେ ରେଡ୍ କରିଥିଲେ। ରେଡ୍ କରିବାରେ ଆକ୍ଚୁଆଲି ତାଙ୍କ ଭିତରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି। ଦୁଇ ଜଣ ଥିଲେ ସେମାନେ, କୁନା ବେହେରା ସହିତ ଆଉ ଜଣେ ଥିଲେ। ସେ ଆଉ ଜଣେ ମ୍ୟାନେଜ୍ ଟୁ ଏସ୍କେପ୍। କୁନା ବେହେରା ସିଏ ଟୁ ସ୍କିପ୍ ଅଫ୍ ପୋଲିସ ଆପ୍ରିହେନ୍ସନ୍ ସିଏ ଏଟ୍ ରାଣ୍ଡମ୍ ଫାୟାରିଂ କଲା ଫ୍ରମ୍ ଅନ୍ ପୋଲିସ ଟିମ୍। ସେଥିରେ ଆମର ଦୁଇ ଜଣ ପୋଲିସ ଅଫିସର ମଧ୍ୟ ଇଞ୍ଜୋର୍ଡ ହେଇଛନ୍ତି ଏବଂ କୁନା ବେହେରା ତା ଗୋଡ଼ରେ ଗୁଳି ବାଜିଛି। ତାକୁ ତୁରନ୍ତ ତା ଚିକିତ୍ସା ପାଇଁ ଆମେ ବଡ଼ ମେଡ଼ିକାଲରେ ଭର୍ତ୍ତି କରିଛୁ ଏବଂ ଅନ୍ୟାନ୍ୟ ଅନୁସନ୍ଧାନ ଜାରି ରହିଛି। ଆମେ ତାଙ୍କ ପାଖରୁ ଗୋଟେ କଣ୍ଟ୍ରିମେଡ୍ ପିସ୍ତଲ, 2 ରାଉଣ୍ଡ ଲାଇଭ୍ ଏମୁନେସନ୍, ଗୋଟେ ମୋଟରସାଇକେଲ ଜବତ କରାହେଇଛି ଏବଂ ଆମର ବର୍ତ୍ତମାନ ସେଠି ସର୍ଚ୍ଚ ଅପରେସନ୍ ଚାଲିଛି। ଗୋଟେ ଦେଶୀ ବନ୍ଧୁକ, ଦୁଇଟା ଲାଇଭ୍ ଏମୁନେସନ୍ ଏବଂ କିଛି ଫାୟାର ହେଇଥିବା କ୍ୟାଟ୍ରିଜ୍ ସେଠି ଖୋଜା ଚାଲିଛି। ବର୍ତ୍ତମାନ ସର୍ଚ୍ଚ ଅପରେସନ୍ ଜାରି ଅଛି। ଫାୟାର ହେଇଥିବା କ୍ୟାଟ୍ରିଜ୍, ଗୋଟେ ମୋଟରସାଇକେଲ, ସେମାନେ ବ୍ୟବହାର କରୁଥିବା ଗୋଟେ ମୋଟରସାଇକେଲ ଜବତ ହେଇଛି ଏବଂ ଆଉ କିଛି ମଧ୍ୟ ସେ ଜଙ୍ଗଲ ଭିତରୁ ଖସି ପଡ଼ିଛନ୍ତି ବୋଲି ଅନୁମାନ କରି ଆମର ସର୍ଚ୍ଚ ଅପରେସନ୍ ଜାରି ରହିଛି।